ପବିତ୍ର କାର୍ତ୍ତିକ ମାସରେ ପୁରୀକୁ ଆସୁଥିବା ଶହ ଶହ ହବିଷ୍ୟାଳିଙ୍କ ପାଇଁ ସିଂହଦ୍ୱାର ସାମ୍ନା ଖାଲ ସାଜିଛି ମରଣ ଯନ୍ତା। ପବିତ୍ର କାର୍ତ୍ତିକ ମାସରେ ପଞ୍ଚୁକକୁ କାହିଁ କେତେ ଆଡ଼ୁ ହବିଷ୍ୟାଳି ପଞ୍ଚୁକ କରିବାକୁ ଶ୍ରୀକ୍ଷେତ୍ର ପୁରୀକୁ ଚାଲି ଆସିଛନ୍ତି। ତା ସହିତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ହେଲେ ପରିକଳ୍ପନାର ବିଷୟ, କୋଭିଡ ଗାଇଡଲାଇନ୍ ଅନୁସାରେ ଦୁଇଟି ଟୀକା ନେଇଥିବା ବ୍ୟକ୍ତି ଜଗନ୍ନାଥଙ୍କ ଦର୍ଶନ କରିପାରିବେ। କିନ୍ତୁ ଯେଉଁମାନେ ଟୀକା ନେଇନାହାନ୍ତି, ସେମାନେ ସିଂହଦ୍ୱାର ସାମ୍ନା ବ୍ୟାରିକେଡ୍ ପାଖରୁ ଦର୍ଶନ ପତିତପାବନଙ୍କୁ କରିଛନ୍ତି। କିନ୍ତୁ ସିଂହଦ୍ୱାରଠାରେ ଦର୍ଶନ କରି ପଛକୁ ନ ଦେଖିଲେ ସିଧା ଏହି ଖାଲରେ ଭକ୍ତମାନେ ପଡ଼ିଛନ୍ତି। ତେଣୁ ପୁରୀ ମ୍ୟୁନିସିପାଲିଟି ଓ ପୁରୀ ପ୍ରଶାସନକୁ ନିବେଦନ, ତୁରନ୍ତ ଏହି ଖାଲକୁ ବନ୍ଦ କରିବାର ବ୍ୟବସ୍ଥା କରାଯାଉ। ସିଂହଦ୍ୱାରରେ କୌଣସି ଅଘଟଣ ଘଟିବା ପୂର୍ବରୁ କିଛି ବ୍ୟବସ୍ଥା କରାଯାଉ। ପୁରୀରୁ ରମେଶ ସାହୁଙ୍କ ସହ ପ୍ରିୟଙ୍କା ମିଶ୍ର, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।